ସୋନିଆ ଓ ରାହୁଲଙ୍କୁ ଇଡିର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ପଠାଇଛି। 2015ରୁ ବନ୍ଦ ପଡ଼ିଥିବା ଏହି ପୁରୁଣା ମାମଲାକୁ ପୁଣି ଥରେ ଖୋଲାଯାଇଛି। ଏ ମାମଲାରେ ରାହୁଲ ଓ ସୋନିଆ ତଥା ମା ପୁଅଙ୍କୁ ପଚରା ଉଚରା କରିବା ପାଇଁ ଜୁନ୍ 8 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ଏବଂ ରଣଦୀପ ସୁରଜେୱାଲା ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି କରିଛନ୍ତି। ଅଭିଷେକ ମନୁ ସିଂଘଭି କହିଛନ୍ତି, ଜୁନ୍ 8ରେ ପଚରା ଉଚରା ପାଇଁ ସୋନିଆ ଗାନ୍ଧୀଙ୍କୁ ଡାକିଛି ଇଡି। ସୋନିଆ ଗାନ୍ଧୀ ଏଥିରେ ନିଶ୍ଚୟ ସାମିଲ ହେବେ। ଏଥିସହିତ ରଣଦୀପ ସୁରଜେୱାଲା କହିଛନ୍ତି ଯେ ସେମାନେ ଏହି ନୋଟିସକୁ ଭୟ କରନ୍ତି ନାହିଁ, ଛାତି ବାଡ଼େଇ ଲଢ଼େଇ ଜାରି ରଖିବେ। ସିଂଘଭି କହିଛନ୍ତି ଯେ ଜୁନ୍ 8ରେ ସୋନିଆ ପ୍ରଶ୍ନରେ ଯୋଗଦେବେ। ବିରୋଧୀମାନଙ୍କୁ ଭୟଭୀତ କରିବା ଲାଗି ବିଜେପି ତାର ନିୟନ୍ତ୍ରଣାଧୀନ ତଦନ୍ତକାରୀ ଏଜେନ୍ସିମାନଙ୍କୁ ବ୍ୟବହାର କରୁଛି। ମମତା ବାନାର୍ଜୀ, ଫାରୁକ ଅବଦୁଲ୍ଲାଙ୍କ ଭଳି ସମସ୍ତ ବିରୋଧୀ ନେତାମାନେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଆକ୍ରମଣର ଶିକାର ହେଉଛନ୍ତି। ସୂଚନା ଅନୁସାରେ ସୋନିଆ ଏବଂ ରାହୁଲ ଇଡି ଆଗରେ ହାଜର ହେବାକୁ ରାଜି ନ ହେଲେ ସେମାନଙ୍କ ସାମ୍ନାରେ ବିକଳ୍ପ ଅଛି। ପ୍ରଥମେ ସେମାନେ ବିଜ୍ଞପ୍ତିର ଉତ୍ତର ନ ଦେଇ ଛାଡ଼ିପାରିବେ। ଏହି ପରିସ୍ଥିତିରେ ଇଡି ତାଙ୍କୁ ପୁନର୍ବାର ଏକ ନୋଟିସ୍ ପଠାଇବ। ଅନ୍ୟପକ୍ଷରେ ଅନ୍ୟ ଏକ ବିକଳ୍ପ ହେଉଛି ଏହି ନୋଟିସକୁ କୋର୍ଟ ସମ୍ମୁଖରେ ଚ୍ୟାଲେଞ୍ଜ କରିବା। ତେବେ ଆଜି ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇଛି ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ପଠାଯାଇଛି ଏବଂ ଜୁନ୍ 8ରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। Bureau report, Sunstar TV.